ପ୍ରତ୍ୟେକ ମହିଳାଙ୍କ ପାଇଁ ତାଙ୍କ ଶରୀର ବହୁତ ଖାସ୍ ଅଟେ। ବିଶେଷ ରୂପରେ ସ୍ତନ ତାଙ୍କ ଶରୀରର ଏମିତି ଅଙ୍ଗ ଅଟେ, ଯାହା ତାଙ୍କ ସୁନ୍ଦରତା ଏବଂ ଆତ୍ମବିଶ୍ୱାସକୁ ବଢ଼ାଇଥାଏ। ଏଥିପାଇଁ ଆଜି ମୁଁ ଏମିତି କିଛି ସହଜ ଉପାୟ ବିଷୟରେ କହିବି, ଯାହାଦ୍ୱାରା ସ୍ତନକୁ ଠିକ୍ ଆକାର ଏବଂ ହେଲ୍ଦି ରଖାଯାଇପାରିବ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ସ୍ତନକୁ ଠିକ୍ ଆକାରରେ ରଖିବା ପାଇଁ ଭିଟାମିନ୍ ଯୁକ୍ତ ପୌଷ୍ଟିକ ଆହାର ଖାଇବା ଆବଶ୍ୟକ। ଦ୍ୱିତୀୟରେ, ସ୍ତନର ସନ୍ତୁଳିତ ବିକାଶ ପାଇଁ ବ୍ୟାୟାମ କରିବା ବହୁତ ଜରୁରୀ ଅଟେ, ଯେମିତିକି ପହଁରିବା, ସ୍କିପିଂ କରିବା, ରଡ୍ ଧରି ଓହଳିବା ଭଳି ବ୍ୟାୟାମ କରିବା ଆବଶ୍ୟକ। ତୃତୀୟରେ, ସର୍ବଦା ଅନ୍ତବସ୍ତ୍ର ବା ଇନର ଠିକ୍ ସାଇଜରେ ପିନ୍ଧନ୍ତୁ, ନା ଅଧିକ ଢିଲା ନା ଅଧିକ ଟାଇଟ୍ ହୋଇଥିବ। ଗର୍ଭବତୀ ମହିଳାଙ୍କୁ ସବୁବେଳେ ନିଜ ସାଇଜରୁ 1 ନମ୍ବର ବଡ଼ ଇନର ପିନ୍ଧିବା ଆବଶ୍ୟକ। ଚତୁର୍ଥରେ, ରାତିରେ ଶୋଇବା ସମୟରେ ଅନ୍ତବସ୍ତ୍ର ଖୋଲିକରି ଶୁଅନ୍ତୁ, କାରଣ ଦିନସାରା ଆପଣ ଅନ୍ତବସ୍ତ୍ର ପିନ୍ଧି ପୁଣି ରାତିରେ ପିନ୍ଧି ଶୋଇଲେ ପିଗମେଣ୍ଟେସନ୍ ହେବାର ଡର ରହିଥାଏ। ପଞ୍ଚମରେ, ସ୍ତନକୁ ପ୍ରଥମେ ଉଷୁମ ପାଣିରେ ଏବଂ ତାପରେ ଥଣ୍ଡା ପାଣିରେ ଧୁଅନ୍ତୁ। ଏମିତି ପ୍ରତିଦିନ 5ରୁ 6 ଥର କରନ୍ତୁ। ଏହାଦ୍ୱାରା କୋଶିକାରେ ଶୀଘ୍ର ରକ୍ତ ସଞ୍ଚାର ହୋଇଥାଏ ଏବଂ ସ୍ତନ ବିକଶିତ ହୋଇଥାଏ। ଷଷ୍ଠ ଓ ଶେଷରେ, ରାତିରେ ଶୋଇବା ସମୟରେ ସ୍ତନରେ ବାଦାମ ତେଲ ବା ଅଲିଭ ଅଏଲ୍ ମାଲିସ କରନ୍ତୁ। ଏହାଦ୍ୱାରା ସ୍ତନର ଠିକ୍ ବିକାଶ ହୋଇଥାଏ ଏବଂ ତାହା ତ୍ୱଚାକୁ କୋମଳ କରିଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଏହି ସହଜ ଘରୋଇ ଉପାୟ ସ୍ତନକୁ ଦେଇଥାଏ ଠିକ୍ ଆକାର। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।